ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହେଲେ ସାଧୁ କାଳୀଚରଣ ମହାରାଜା। ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବା ଓ ନାଥୁରାମ ଗଡସେଙ୍କୁ ପ୍ରଶଂସା କରିଥିବା ସାଧୁ କାଳୀଚରଣ ମହାରାଜାଙ୍କୁ ଗିରଫ କରିଛି ରାୟପୁର ପୋଲିସ। ରାୟପୁର ପୋଲିସ ଖଜୁରାଓରୁ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ରାୟପୁରରେ ଅନୁଷ୍ଠିତ ଏକ ଧର୍ମ ସଂସଦରେ ଉଦ୍ବୋଧନ ଦେବାବେଳେ କାଳୀଚରଣ କହିଥିଲେ, ସଂଖ୍ୟାଲଘୁମାନଙ୍କର ଲକ୍ଷ୍ୟ ହେଉଛି ରାଜନୀତି ମାଧ୍ୟମରେ ଦେଶକୁ ଅକ୍ତିଆର କରିବା। ଏହା ସହ ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଥିଲେ କାଳୀଚରଣ। ଏହାକୁ ଭିତ୍ତି କରି କାଳୀଚରଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏହାପରେ କାଳୀଚରଣ ଫେରାର ହୋଇଯାଇଥିବା ବୋଲି ଚର୍ଚ୍ଚା ହେଉଥିଲା। ତେବେ ରାୟପୁର ପୋଲିସ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ କାଳୀଚରଣଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଖଜୁରାଓଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ବାଗେଶ୍ୱର ଧାମ ନିକଟରେ ଏକ ଭଡ଼ା ଘରେ ରହୁଥିବା ନେଇ ପୋଲିସ ସୂଚନା ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଭୋର 4ଟାରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ଆଜି ସନ୍ଧ୍ୟାରେ କାଳୀଚରଣଙ୍କୁ ରାୟପୁର ଆଣିବ ପୋଲିସ। ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହେଲେ ସାଧୁ କାଳୀଚରଣ ମହାରାଜା। ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବା ଓ ନାଥୁରାମ ଗଡସେଙ୍କୁ ପ୍ରଶଂସା କରିଥିବା ସାଧୁ କାଳୀଚରଣ ମହାରାଜାଙ୍କୁ ଗିରଫ କରିଛି ରାୟପୁର ପୋଲିସ। ରାୟପୁର ପୋଲିସ ଖଜୁରାଓରୁ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ରାୟପୁରରେ ଅନୁଷ୍ଠିତ ଏକ ଧର୍ମ ସଂସଦରେ ଉଦ୍ବୋଧନ ଦେବାବେଳେ କାଳୀଚରଣ କହିଥିଲେ, ସଂଖ୍ୟାଲଘୁମାନଙ୍କର ଲକ୍ଷ୍ୟ ହେଉଛି ରାଜନୀତି ମାଧ୍ୟମରେ ଦେଶକୁ ଅକ୍ତିଆର କରିବା। ଏହା ସହ ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଥିଲେ କାଳୀଚରଣ। ଏହାକୁ ଭିତ୍ତି କରି କାଳୀଚରଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଏହାପରେ କାଳୀଚରଣ ଫେରାର ହୋଇଯାଇଥିବା ବୋଲି ଚର୍ଚ୍ଚା ହେଉଥିଲା। ତେବେ ରାୟପୁର ପୋଲିସ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ କାଳୀଚରଣଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଖଜୁରାଓଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ବାଗେଶ୍ୱର ଧାମ ନିକଟରେ ଏକ ଭଡ଼ା ଘରେ ରହୁଥିବା ନେଇ ପୋଲିସ ସୂଚନା ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଭୋର 4ଟାରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ଆଜି ସନ୍ଧ୍ୟାରେ କାଳୀଚରଣଙ୍କୁ ରାୟପୁର ଆଣିବ ପୋଲିସ।